ଡାକ ଅଭିକର୍ତ୍ତା ସଂଘର ଧାରଣା। ରାଷ୍ଟ୍ରୀୟ ସ୍ୱଳ୍ପ ସଞ୍ଚୟ ଅଭିକର୍ତ୍ତା ସଂଘ ଭାରତ ଏସ୍ଏସ୍ଏସ୍ଏଆଇର ଡାକରା କ୍ରମେ ଢେଙ୍କାନାଳ ଜିଲ୍ଲାର ସମସ୍ତ ଡାକଘର ଏସ୍ଏସ୍ ଏବଂ ଏମ୍କେବିୱାଇ ଏଜେଣ୍ଟମାନେ 2/10/2023 ରିଖଠାରୁ 6/10/2023 ରିଖ ପର୍ଯ୍ୟନ୍ତ ଅଭିକର୍ତ୍ତାମାନେ କାର୍ଯ୍ୟରୁ ନିବୃତ୍ତ ରହି ବିରାଟ ଧାରଣାରେ ଦାବି ପୂରଣ ପାଇଁ ବସିଛନ୍ତି। ଉକ୍ତ ଦାବିଗୁଡ଼ିକ ହେଲା, ଅଭିକର୍ତ୍ତାମାନଙ୍କର କମିଶନ 1/12/2011 ରିଖ ପୂର୍ବ ଭଳି କରାଯାଉ। ଏମ୍ପିକେବିୱାଇ ଆର୍ଡି ଅଭିକର୍ତ୍ତାମାନଙ୍କର 5 ପ୍ରତିଶ୍ରୁତି କିଷନ କରାଯାଉ। ଲାଇସେନ୍ସ ନବୀକରଣ କରିବା ସମୟରେ ପୋଲିସ ଭେରିଫିକେସନ ବନ୍ଦ କରାଯାଉ। ସିନିୟର ସିଟିଜେନ୍ ମହିଳା ସମ୍ମାନ ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା ଡିପୋଜିଟ୍ ଉପରେ ଅଭିକର୍ତ୍ତାମାନଙ୍କୁ କମିଶନ ଦିଆଯାଉ। ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟ କରୁଥିବା ଅଥବା ବର୍ତ୍ତମାନ 60 ବର୍ଷରୁ ଅଧିକ ବୟସ୍କ ହୋଇଥିବା ଅଭିକର୍ତ୍ତାଙ୍କୁ ବୃଦ୍ଧାବସ୍ଥା ପେନ୍ସନ୍ ଯୋଗାଇ ଦେବା ପାଇଁ ସଭାପତି ସୁଶାନ୍ତ କୁମାର ମିଶ୍ର, ସମ୍ପାଦକ ବିଶ୍ୱନାଥ ପଟ୍ଟନାୟକ, ସହସମ୍ପାଦକ ସନ୍ତୋଷ କୁମାର ଦାସ, ସଭ୍ୟା ପୁଷ୍ପମିତ୍ରା ପଣ୍ଡା, ଚିତ୍ରରେଖା ଶତପଥୀ, ଶିକ୍ଷାରାଣୀ ପଟ୍ଟନାୟକ, ସବିତା ମିଶ୍ର, ସନ୍ଧ୍ୟାସ୍ମିତା ସାହୁ, ସାଧନା ସାମନ୍ତରାୟ, ସଭ୍ୟ କାମେଶ୍ୱର ପଣ୍ଡା, ନାରାୟଣ ରଗଡ଼, ସଞ୍ଜୟ କୁମାର ରାଉତ ପ୍ରମୁଖ ଉପସ୍ଥିତ ରହି ଦାବି ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସୁଶାନ୍ତ କୁମାର ମିଶ୍ର, ସଭାପତି, ଢେଙ୍କାନାଳ ଏଜେଣ୍ଟ, ଢେଙ୍କାନାଳ ଜିଲ୍ଲା ଏଜେଣ୍ଟ ଆସୋସିଏସନର ସଭାପତି। ଏଜେଣ୍ଟଙ୍କର, ସରକାରଙ୍କର ଏଜେଣ୍ଟ ମାରଣ ନୀତି ଯୋଗୁଁ ଆମେ ଷ୍ଟ୍ରାଇକ୍ କରୁଛୁ। ଏମ୍ପିକେ ଏଜେଣ୍ଟ ବା ଆର୍ଡି ଏଜେଣ୍ଟର ଆଗରୁ 5% କମିଶନ ଥିଲା, କିନ୍ତୁ ତାକୁ କାଟି 4% କମିଶନ କରାହେଲା। ପିପିଏଫ୍ର ଏଜେନ୍ସି ଥିଲା, ପିପିଏଫ୍ର ଏଜେନ୍ସିକୁ କାଟି ଦିଆଗଲା, ଏଜେନ୍ସିଟା ଡାଇରେକ୍ଟ କରିଦିଆଗଲା। ଏଟା ହେଉଛି ସୁକନ୍ୟା ସମୃଦ୍ଧି ଆମ ଏଜେଣ୍ଟରେ ଭିତରେ ନାହିଁ, ମହିଳା ସମୃଦ୍ଧି ଯୋଜନା ଆମ ଭିତରେ ନାହିଁ। ଆପଣ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ଆଗରୁ 0.5% କମିଶନ ଥିଲା, କିନ୍ତୁ ତାକୁ ସରକାର କାଟିଦେଲେ। ଏଣୁ ସରକାରୀ ଚାକିରିଆମାନେ ସେମାନେ ଦରମା ପାଇବା ସହିତ 4 ଡିଏ ତାଙ୍କର ପ୍ରତି 6 ମାସରେ ବଢ଼ୁଛି, କିନ୍ତୁ ଏଜେଣ୍ଟର ଆଫ୍ଟର ପୋଷ୍ଟ କୋଭିଡ଼ରେ ଡିପୋଜିଟ୍ କମିଗଲା। ତେଣୁ ଆମର ଏଜେଣ୍ଟମାନେ ଭୋକ ଶୋଷରେ ରହିଲେ। ଆଉ ଆମର କମିଶନକୁ ଯେଉଁ ପୂର୍ବ କମିଶନ ଯାହା ଥିଲା, କେଭିପି ଆଗରୁ ଥିଲା, କେଭିପି ବନ୍ଦ କରିଦିଆଗଲା। ପୁଣି କେଭିପି ଇସ୍ୟୁ କରାହେଲା 1% କମିଶନରେ, ଓଭରନାଇଟ୍ ତାକୁ 0.5% କମିଶନ କରିଦିଆଗଲା। ସେଇଥିଲାଗି ଆମେ ଷ୍ଟ୍ରାଇକ୍ କରୁଛୁ।
ହଁ, ଆମେ ଢେଙ୍କାନାଳ ଜିଲ୍ଲାର SSA and MPKY ଏଜେଣ୍ଟମାନଙ୍କ ମାନେ ଏକାଠି ହୋଇ 2 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଧାରଣାରେ ବସିବାକୁ ନିଷ୍ପତ୍ତି ନେଇଛୁ। ଆମର ବିଭିନ୍ନ ପ୍ରକାର ଦାବି ଉପସ୍ଥାପନ କରିବା ପାଇଁ ଆମେ ଧାରଣାରେ ବସିବା ପାଇଁ ନିଷ୍ପତ୍ତି ନେଇଛୁ। ସେଗୁଡ଼ା ହେଉଛି, ଧରନ୍ତୁ ଆମର SSA commission ଆଗରୁ 1% ଥିଲା, ତାକୁ ମଝିରେ 0.5 କରିଦେଲେ। କିଛି ସିନିୟର ସିଟିଜେନ୍ ସ୍କିମ୍ ଆମ ଅଧୀନରୁ ବାହାର କରିଦେଲେ। ଆମକୁ କମିଶନ ଆଗରୁ ମିଳୁଥିଲା, ଏଥିରେ ଏବେ କିଛି ମିଳୁନାହିଁ। ତାପରେ ମହିଳା ସମୃଦ୍ଧି ଯୋଜନା, ସୁକନ୍ୟା ଯୋଜନା, ଏଗୁଡ଼ାକରେ ଏଜେଣ୍ଟମାନଙ୍କ ଥ୍ରୁରେ କୌଣସି ପ୍ରକାର କାର୍ଯ୍ୟ କରାଯାଉ ନାହିଁ, ଡିପୋଜିଟ୍ ହେଇପାରୁନି, କରୁନାହାନ୍ତି। ଆଉ ଆମର ଆଗରୁ ଏମ୍ପିକେୱାଇର 4%, 5% ଏଜେଣ୍ଟ ଥିଲା, କମିଶନ ଥିଲା, ତାକୁ କାଟିକିରି 4% କଲେ। ଏହି ପ୍ରକାର ବିଭିନ୍ନ ପ୍ରକାର ସମସ୍ୟା ଆମେ ବିଭିନ୍ନ ପ୍ରକାର ସମସ୍ୟା ହେବା ଦ୍ୱାରା ଆମେ ବହୁତ ହଇରାଣ ହରକତ ହେଉଛୁ। ଆମର ଚଳିବା ପାଇଁ ବହୁତ ଅସୁବିଧା ହେଉଛି ସବୁ ବିଷୟରେ। ତେଣୁକରି ସରକାରଙ୍କ ପାଖରେ ଆମେ ଅଲ୍ ଇଣ୍ଡିଆ ଫେଡେରେସନ୍ ତରଫ, ଆସୋସିଏସନ୍ ତରଫରୁ, ଅଲ୍ ଇଣ୍ଡିଆ ଏଜେନ୍ସି ଆସୋସିଏସନ୍ ତରଫରୁ ଆମେ ତାଙ୍କର ଅଧୀନରେ ଯେହେତୁ ରହିଛୁ, ତେଣୁକରି ଆମେ ଅଲ୍ ଇଣ୍ଡିଆ ଏଜେନ୍ସି ଆସୋସିଏସନ୍ ତରଫରୁ ଆମେ ଧାରଣାରେ 2ରୁ 6 ଯାଏ ବସିବା ପାଇଁ ନିଷ୍ପତ୍ତି ନେଇଛୁ। ଏହା ଅନିର୍ଦ୍ଦିଷ୍ଟ 2-6 ଚାଲିବ। ଆଉ ଆମେ କୌଣସି ପ୍ରକାର ଡିପୋଜିଟ୍ କରିବୁ ନାହିଁ, ଅଫିସରେ କୌଣସି ପ୍ରକାର ଇଏ କରିବୁ ନାହିଁ।
ଏଜେଣ୍ଟ ମାରଣାକୁ ଆମେ ବହୁ ସଂଖ୍ୟାରେ ବିରୋଧ କରୁଛୁ। ତେଣୁ ସରକାର ଆମର ଯେଉଁ ଦାବି ଗୁଡ଼ିକୁ ଆମ ତାଙ୍କ ପାଖରେ ଦିଆଯାଇଛି, ତାକୁ ତୁରନ୍ତ ବିଚାର କଲେ ଆମେ ଏଇ ଷ୍ଟ୍ରାଇକ୍ରୁ ଓହରି ଯିବୁ। ହେଲା।